ପାକିସ୍ତାନର ପୂର୍ବତନ ଆର୍ମି ଚିଫ୍ଙ୍କ ଉପରେ ଇମ୍ରାନ ଖାନଙ୍କ ହମଲା। ଜେନେରାଲ ବାଜୱାଙ୍କ ଉପରେ ବର୍ଷିଛନ୍ତି ଇମ୍ରାନ। କହିଛନ୍ତି, ଗତବର୍ଷ ଅନାସ୍ଥା ପ୍ରସ୍ତାବ ଆଗତ ପୂର୍ବରୁ ସାକ୍ଷାତ ସମୟରେ ତାଙ୍କୁ ପ୍ଲେ ବୟ ବୋଲି କହିଥିଲେ ବାଜୱା। ଜାନୁଆରୀ 2 ତାରିଖରେ ଇମ୍ରାନ ଖାନ ଲାହୋରସ୍ଥିତ ବାସଭବନରେ ଗଣମାଧ୍ୟମକୁ ତାଙ୍କ ସହିତ ଜଡ଼ିତ ଏକ ଡର୍ଟି ଅଡିଓ ସମ୍ପର୍କରେ କହିଥିଲେ। ଏଥିସହ ଇମ୍ରାନ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଜେନେରାଲ ବାଜୱାଙ୍କୁ ଅଧିକ ଗୁରୁତ୍ୱ ଦେଇ ତାଙ୍କୁ କ୍ଷମତା ଦେବା ବଡ଼ ଭୁଲ ଥିଲା ବୋଲି ଦୁଃଖ ପ୍ରକାଶ କରି ଇମ୍ରାନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୋ ପିଠିରେ ଛୁରୀ ଭୁସି ନିଜର ଅସଲ ରୂପ ଦେଖାଇଛନ୍ତି ବାଜୱା। ବାଜୱାଙ୍କ ସହ ତାଙ୍କ ସାକ୍ଷାତ ସମ୍ପର୍କରେ ଇମ୍ରାନ କହିଛନ୍ତି, ବାଜୱା ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। ତେଣୁ 2022 ଅଗଷ୍ଟରେ ବାଜୱାଙ୍କ ସହ ଏକ ବୈଠକରେ ଇମ୍ରାନଙ୍କୁ ବାଜୱା କହିଥିଲେ କି ତାଙ୍କ ଦଳର ଲୋକଙ୍କ କିଛି ଅଡିଓ ଏବଂ ଭିଡିଓ ତାଙ୍କ ପାଖରେ ଅଛି। ସେ ସମୟରେ ବାଜୱା ତାଙ୍କୁ ମନେ ପକାଇ ଦେଇଥିଲେ ଯେ ଇମ୍ରାନ ଜଣେ ପ୍ଲେ ବୟ। ଅବଶ୍ୟ ଏକଥାକୁ ଇମ୍ରାନ ନିଜେ ସ୍ୱୀକାର କରିଛନ୍ତି କି ସେ ଅତୀତରେ ଜଣେ ପ୍ଲେ ବୟ ଥିଲେ ବୋଲି। ତା ସହିତ ଆହୁରି କହିଛନ୍ତି ଯେ ମୁଁ ନିଜକୁ କେବେ ବି ଜଣେ ଦେବଦୂତ ବୋଲି ଦାବି କରିନାହିଁ। ତେବେ ଏହି ଘଟଣା ପାକିସ୍ତାନରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଜଣେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାଜୱାଙ୍କ ଉପରେ ଯେଭଳି ବର୍ଷୁଛନ୍ତି, ତେଣୁ ଇଏ କିଭଳି ଭାବରେ ଆପଣ ଦେଖୁଛନ୍ତି ଏହାକୁ? କାରଣ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। ବ୍ରିଗେଡିୟର ରାଉତ।
ନାଇଁ, ନିଶ୍ଚିତ ରୂପେ, କିନ୍ତୁ ଏଇଟା ପାକିସ୍ତାନ ପାଇଁ ନୂଆ ନୁହେଁ। ଆପଣ ଯଦି ଆଗର ଦେଖିବେ, ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଆମେରିକାନ ଜର୍ଣ୍ଣାଲିଷ୍ଟ ରିଚି, ସିଏ ମଧ୍ୟ ତାଙ୍କର ପ୍ରାଇମ ମିନିଷ୍ଟର ଯିଏ ଥିଲେ ବେନଜିର ଭୁଟ୍ଟୋଙ୍କର ଇଏରେ ସେ ଗିଲାନୀ ଥିଲେ, ମାନେ ଜର୍ଦାରୀଙ୍କର କ୍ୟାବିନେଟରେ ତାଙ୍କର ରେହମାନ ମଲ୍ଲିକ ଥିଲେ। ତାଙ୍କର ଉପରେ ମଧ୍ୟ ସେ କହିଥିଲେ ଯେ ଏଇ ପ୍ରକାର ଅଶ୍ଳୀଳତା, ଏଇ ପ୍ରକାର ମାନେ ଏସଲ୍ଟ ଆଉ ତାଙ୍କର ରେପ୍ ପରି ମଧ୍ୟ ସେ ଗୋଟାଏ ସଙ୍ଗୀନ ଆରୋପ ଲଗେଇଥିଲେ। ତେଣୁକରି ଏମାନେ ଟିଟ୍ ଫର ଟାଟ୍, ତାଙ୍କର ଜିନ୍ର ଅଛି ଯେ କେମିତି ହେଲେ ଏମାନଙ୍କୁ କିଛି ନା କିଛି ତାଙ୍କର ଦୁର୍ବଳ ମୁହୂର୍ତ୍ତର, ଦୁର୍ବଳ ସମୟର କିଛି ନା କିଛି କାହାଣୀ ତାଙ୍କ ହାତରେ ଥିଲେ କେତେବେଳେ ହେଲେ ସେମାନେ ତାଙ୍କ ହାତରୁ ବର୍ତ୍ତି ପାରିବେ ନାହିଁ। ଯେମିତି ଆପଣ କହିଲେ ବର୍ତ୍ତମାନ ଯେ ପୂର୍ବତନ ଆର୍ମି ଚିଫ ଥିଲେ, ସେ ଇମରାନକୁ ପ୍ରଥମରୁ କହିଥିଲେ, ଇମରାନ ମଧ୍ୟ କହିଥିଲେ ଯେ ଇଏ ସବୁ କିଛି ଗୋଟେ ଦେବଦୂତ ନୁହେଁ, ମୋର ଯେତେବେଳେ କ୍ରିକେଟ କ୍ୟାରିୟର ଥିଲା ବା ମୁଁ ଯେତେବେଳେ ୟଙ୍ଗ ଥିଲି ସେତେବେଳେ ମୁଁ ଗୋଟେ ପ୍ଲେ ବୟ ପରିକା ଗୋଟେ ମୋର ଆଚରଣ ଥିଲା। କିନ୍ତୁ ସେ ନିଜେ କହିଛନ୍ତି ଯେ ତାପରେ ଯେମିତି କୋରାନ କହୁଛି, କୋଉ ସମୟରେ ମଧ୍ୟ ଆପଣ ଠିକ ରାସ୍ତାକୁ ଆଣିପାରିବେ, ଆଲ୍ଲା ଆପଣଙ୍କୁ ରାସ୍ତାକୁ ଆଣିପାରିବେ। ମୁଁ ତେଣୁକରି ତାପରେ ପରେ ଏସବୁ ଛାଡି ମୁଁ ଜଣେ ଭଲ ମଣିଷ ହେବାକୁ, ଭଲ ପଲିଟିସିଆନ ହେବାକୁ, ଦେଶର ସେବା କରିବାକୁ ଚାହୁଁଛି। କିନ୍ତୁ ସେ ଯୋଉ ଆର୍ମି ଚିଫ ଥିଲେ, ତାଙ୍କର ଏଇ ସବୁ ଯୋଉ ଅଡିଓ ରେକର୍ଡିଂ ଯାହା କିଛି କରିଛନ୍ତି ସେ ଝିଅ ମାନଙ୍କ ସହିତ କି ଯୋଉ କୌଣସି ମହିଳା ମାନଙ୍କ ସହିତ, ମିତ୍ରଙ୍କ ସହିତ କରନ୍ତୁ ବା ତାଙ୍କର ଗାର୍ଲଫ୍ରେଣ୍ଡ ସହିତ କରନ୍ତୁ, ଯାହା କିଛି
ଯେମିତି ବ୍ରିଗେଡିୟର ରାଉତ କହିଲେ, ଇଏ ଘଟଣାକୁ ନେଇ ପାକିସ୍ତାନରେ ଜୋରଦାର ଚର୍ଚ୍ଚା, ଖୁବ ଚର୍ଚ୍ଚା ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।